ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ଆସି ହେଇଗଲା 6ଟା। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଆମର ଷ୍ଟାଫ୍ ମାନେ ସବୁ ଏଠି ଜଗିଂ କରୁଛନ୍ତି। ଅଲଗା ଷ୍ଟାଫ୍ ମାନେ ସବୁ ଆସି ଡ୍ୟୁଟିରେ ପହଞ୍ଚିଗଲେଣି। ସୋ ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 2ଟା। ମୁଁ ଆସି ପହଞ୍ଚିଗଲି ରୁମ୍ରେ। କ'ଣ?
ଅଣ୍ଡା ଇଏ କର।
ହଁ, ଅଣ୍ଡା କ'ଣ? କ'ଣ କହୁଥିଲ ବିରିୟାନୀ ଆଣିବଟି? ହଁ।
କଣ ଗୋଟେ ଫ୍ରିଜ ସଜାଲି, ପଇସା ଦେଲିନି?
ଆଉ କାହିଁକି ଇଏ କରୁଥିଲ କି? ତ ମୁଁ ମନା କଲି, ନାଇଁ କରନି। ଭାଇ କ'ଣ କହିଲା? ମନା କଲା ନା ନାଇଁ? କହିଲା ନାଇଁ କର ନାଇଁ ୱାରେଣ୍ଟି। ତମେ ୱାରେଣ୍ଟି କାହିଁ କରିଥିଲ? ଘର ଏବେ ଚେଞ୍ଜ ହେଇଛି, ପଇସା କେତେ କ'ଣ ଖର୍ଚ୍ଚ ହେଇଛି, ନୂଆ ଘର, ତମେ ଏମିତି ଖାଲି ପଇସା ଇଏ କରୁଛ। ବିରିୟାନୀ। ହଁ, ପଇସା କ'ଣ ତମ ପାଖରେ ନାହିଁ ନା କ'ଣ?
ପଇସା।
ନାଇଁ ନାଇଁ ନାଇଁ, ଠକ୍ ଠକ୍ କିଣି ବାହାର କରିଦେଉଛ।
ଜନ୍ମ କରିବି।
ଯିଏ ୱାରେଣ୍ଟି କହିଲା ତାକୁ 1500 ଟଙ୍କା ଦେଇଦିଅ।
ହଁ, ୱାରେଣ୍ଟି ପୁଣି 2 ବର୍ଷ ବୋଲି ଫ୍ୟାମିଲି ପ୍ୟାକିଂ କଲି ନା ଆଉ।
ହଁ, ଫ୍ୟାମିଲି ସିଏ କେତେବେଳେ କ'ଣ ଖରାପ ହେବ, 100 200 ଟଙ୍କା କି 300 400 ଟଙ୍କା, 1500 ଟଙ୍କା କରିଦେଲ।
ହଉ ଥାଉ।
ହଁ, ତମେ ଚାଲ ବିରିୟାନୀ ଆଣି ଆସିବ ହେଇ।
ଏତେ ବିରିୟାନୀ ଖାଉନା।
ଆଉ କ'ଣ ଖାଇବ?
ଭାତ, ପଖାଳ ଭାତ, ଅଣ୍ଡା ଭଜା।
ଅଣ୍ଡା ଭଜା ଯାହା କରିବ ଆଉ।
ଅଣ୍ଡା ଭଜା ଆଉ କାକୁଡ଼ି ସାଲାଡ଼।
କ'ଣ କହୁଥିଲ? ମୁଁ ବୋଲବମ ଆଉ ମୁଁ କିଛି ହଁ, ଆଜି କ'ଣ କହିଲ?
ଆଜି ଖାଇବି, କାଲି ଖାଇବିନି।
ମୁଁ ସଫାସଫି କରିପାରିବି ନାହିଁ।
କଲି ବା, ଖାଲି ଏଇଠି କରିବି, ୟାକୁ ସବୁ ଧୁଆବି ଆଉ ପୁଣି କଣ?
ହଁ, ତମେ ତ ନିଜେ କହୁଥିଲ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ହେବ, କିଏ ମୋର
ପୋଛିବି, ଏମିତିରେ ପୋଛିବି ନେଇକି?
କିଏ ମୋର କଷ୍ଟ କରିବ? ଆଉ ହଁ।
ଏମିତିରେ ପୋଛା ହବନି କି? ହଁ, ସେମିତି ପୋଛା ହବ, ଏମିତି ପୋଛା ହବ। ଖାଇକିରି ପୋଛିବି, ନ ଖାଇକିରି ପୋଛିଥାନ୍ତି।
ଆମର ଗାଇଛି କାଲିଠାରୁ ଆମେ ବୋଲବମ ପାଳିବୁ କଣ୍ଢେଇ ରାଣୀଙ୍କର ମୋର। ସେଥିପାଇଁ କଣ୍ଢେଇ ରାଣୀ ମୋତେ କାଲି ପ୍ରମିସ୍ କରିଥିଲେ ଆଉ ବିରିୟାନୀ ଆଣିବେ ବୋଲି।
ଆଜି ଏବେ ପଖାଳ ଖାଇନି, ପଖାଳ ଗୁଡ଼ା କଣ ଫୋପଡ଼ା ହବ?
ରାତିରେ? ହଁ।
ଏବେ ଖାଇଦେବା ପଖାଳ, ରାତି
ହଉ, ଗାଧୁଆଳ ହେଇଛି ପଖାଳ ଭାତକୁ ଅଣ୍ଡା ଆମଲେଟ୍ ଆଉ ତା ସାଙ୍ଗରେ କାକୁଡ଼ି ସାଲାଡ଼ ଆଉ ମିକ୍ସଚର। ଆମେ ଆସି ପହଞ୍ଚିଗଲୁ ମେଡ଼ିସିନ ଷ୍ଟୋରରେ। କଣ୍ଢେଇ ରାଣୀ ଯାଇଛନ୍ତି, ତାଙ୍କର ଦାନ୍ତ ବିନ୍ଧୁଛି, ଯାଇଛନ୍ତି ମେଡ଼ିସିନ ଆଣିବାକୁ। ଆଉ ଏଠି ଅର୍ଡ଼ର ଦେଇ ଦେଇଛନ୍ତି ମୋମୋ ପାଇଁ। ଆମକୁ KFC ଦିଅ, KFC। କ'ଣ ଅଛି? ମେହେନ୍ଦି? ମେହେନ୍ଦି ଆଜି କରିବ ନା କ'ଣ? ହଁ, ଆଉ KFC momo ready ହେଇଗଲା।
ସ୍କାନ୍ ଏଇଟା।
ଆଉ ମିଓନିଜ୍ ଦେଇଦିଅ ତିନି ଚାରିଟା। ସେ ରାଗ ବାଲା ଦିଅନି, ରାଗ ଟୋଟାଲ୍ ଦିଅନି।
ଦିଅ ମୋ ଗୋଟେ।
ଆଉ ଗୋଟେ ଦିଅ। ଧର ଧର ଧର। ଆମେ ଆସି ପହଞ୍ଚିଗଲୁ ବିରିୟାନୀ ଦୋକାନରେ।
ସରିଗଲାଣି।
ସରିଗଲା କି? ହଁ, ହଉ ଚାଲ। ଗାଇଜ, ଆମେ ଏଇ ଠେଲା ଗାଡ଼ିରୁ ନେଇଥାନ୍ତୁ ବିରିୟାନୀ, କିନ୍ତୁ ତାଙ୍କ ପାଖରେ ସରିଯାଇଛି। ଆମେ ଏବେ ଯାଉଛୁ ଦୋକାନକୁ। ମୁଁ ଆସି ପହଞ୍ଚିଗଲି ବିରିୟାନୀ ଦୋକାନରେ। ଅର୍ଡ଼ର କର। ଭାଇ, ବିରିୟାନୀ ଗୋଟେ ହାଫ୍ ଦେବ। ହାଫ୍ କେତେ?
130।
130। ତିନି ପିସ୍ ଚିକେନ୍ ନା?
ଆଜ୍ଞା।
ତିନି ପିସ୍ ଚିକେନ୍। ହଉ ଦିଅ ଗୋଟେ ପାର୍ସଲ ଦେବ। ପାର୍ସଲ ଦେବ। ରାଇସ୍ ଟିକେ ଅଧିକା ଦେବ।
ଦୁଇଟା।
ହଁ, ଫୁଲ୍ କରିଦେବ, ଜରିରେ ପୁରେଇ ଦେବ, ମାନେ ରବର ଲଗେଇବନି।
ଲେଗ୍ ପିସ୍ ନେଲେ ଲେଗ୍ ପିସ୍ ରହିବ, ତାପରେ ଗୋଟେ ପିସ୍ ରହିବ। ଆଉ ଯଦି ପିସ୍ ନେବେ ତିନି ପିସ୍ ରହିବ। ଲେଗ୍ ପିସ୍ ଆଉ ଗୋଟେ ପଡ଼ିଲେ ଆଉ।
ହେଲା, ରବର ବାନ୍ଧିବ ନାହିଁ, ଜରିରେ ପୁରେଇ ଦେବ ଡାଇରେକ୍ଟ। ଆଉ ଅଣ୍ଡା ବି ଦେଉଛ ନା? ଯଦି ଭଲ ଟେଷ୍ଟ ରହିଲା ଆଉ ଥରେ ପୁଣି ଆସିବ, ବୁଝିଲ? ପୁଣି ଆଉ ରାଇସ୍ ଟିକେ ଦିଅ।
ଧରିବନି ତମ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଜରିରେ ପୁରେଇ ଦିଅ।
ଜରିରେ ପୁରେଇବନି, ତାକୁ ପୁରା ସମାନ କରିବି। ରହିବ ନା ଆଉ।
ଜରିରେ ପୁରେଇ ଦେଲେ ରହିବ। ବିରିୟାନୀ ହେଇଗଲା ପାର୍ସଲ। ଭାଇ, ଆମେ ଚାଲୁ ଡିନର କରିବାକୁ। ଯୋଉ ଖୋଲ।
ଏବେ ଫାଷ୍ଟ ଆମେ ମୋମୋ ଖାଇବୁ, KFC momo. ତାପରେ ଖାଇସାରିଲା ପରେ ବିରିୟାନୀ ଖିଆ ହେବ।
ଟିକେ ଖାଇପାରୁନି।
ମୋମୋସ୍ ଖିଆ ସରିଗଲା, ଅବିକା ବିରିୟାନୀ ଖିଆ ହେବ। ଅଳ୍ପ ପକାଅ, ତାପରେ ପକେଇବ। ଏଠି ବିରିୟାନୀ ଖିଆ ଚାଲିଛି ଆଉ ଏଠି କମେଡ଼ି ଦେଖା ଚାଲିଛି କଣ୍ଢେଇରାଣୀଙ୍କର। ଖିଆପିଆ ସବୁ ସରିଗଲା, ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।